କଟକ ଜିଲ୍ଲା ନିଆଳିରେ ଗୋଷ୍ଠୀ କନ୍ଦଳ। ସରାକୋର ଗାଁରେ ଦୁଇଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷର ଆକ୍ରମଣରେ ୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ଚାଷ ଜମିରେ କାମ କରିବା ସମୟରେ ଉଭୟ ପକ୍ଷଙ୍କ ଭିତରେ ପୂର୍ବ ଶତ୍ରୁତାରୁ ବିବାଦ ଲାଗିଥିଲା। ତେଣ୍ଟା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିଥିଲେ। ଗୁରୁତରଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ଯାଇଥିଲେ ଆମ ପିଲା ଘାସ କାଟିବା ପାଇଁ ଆଉ ବିରି ବି ଛାଟିବା ପାଇଁ। ସେ ଆମ ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମାରିକିରି ବିଲରୁ ତଡ଼ିଦେଲେ ଆଉ ଆମକୁ ବି ଘଉଡ଼େଇଲେ। କାଲି ଆମେ ଫେରି ଆସିଥିଲୁ। ଆଜି କିନ୍ତୁ ଆମେ ଦାଦି ପୁତୁରା ହିଁ 8-10 ଜଣ ଏକାଠି ଯାଇଥିଲୁ। ସେମାନେ ଗାଁ ଗ୍ରାମର 60-70 ଜଣ ଲୋକ। ଆମେ ଦେଖିଲୁ ନିରୁପାୟ କିଛି, ଆମେ 8-10 ଜଣ ତ ତାଙ୍କ ସାଥିରେ ଅବଶ୍ୟ କିଛି ସମୟ ଲଢ଼ିଲୁ, ହେଲେ ଆଉ କ'ଣ କରିବୁ, ସେ ବାଡ଼େଇ ଦେଲେ।
6 ମାସ ହେଲା ଆମ ଘର ଦ୍ୱାର ପୁରେଇକିରି ଆମ ବିଲବାଡ଼ି ପଡ଼ିଆ ପକେଇଥିଲେ। ଆମେ ଗଲୁନି, ବିଆଳି ବିଲ ପଡ଼ିଆ ବାଲି ହେଲେ ଆମେ ଗଲୁନି ଭୟରେ। ତାପରେ ଇଏ 2 ମାସ ଭିତରେ ବୁଝାମଣା ହେବାକୁ କହିଲୁ, ସିଏ ରାଜି ହେଲେନି। ସେ କହିଲେ ଆମର ତୁଟିବନି, କ'ଣ ହେଇଛି। ତାପରେ କାଲି ଆମ ପିଲା ଘାସ ପାଇଁ ଯାଇଥିଲେ, ଘାସ ଛଡ଼େଇନି, ପିଲାଙ୍କୁ ମାଇଲି। ସିଏ ଯେମିତି ଆସି କେସ୍ କଲେ, ପୁଲିସ କାଲି ଗଲେ, ଏଫଆଇଆର ଦିଆହେଲା, ପୁଲିସ ଗଲେ, ପୁଲିସ ଲୁଚିଲେ। ଆଜି ସକାଳୁ ଆମେ ପୁଲିସ ଗଲେ, ତୁମେ ମଝି ପକେଇବାକୁ ଯାଅ। ଆମେ ମଝି ପକେଇବାକୁ ଯାଉ, 50 ଜଣ ଖଣ୍ଡେ ଯାଇକି ଜଗି ଦେଇକିରି କଲେ। ଆଉ।